ଜିଲ୍ଲା ମୁଖ୍ୟ ସବ୍ ରେଜିଷ୍ଟ୍ରାରଙ୍କ ଅନୁପସ୍ଥିତିରେ ଜମିଜମା ଖରିଦ ବିକ୍ରିରେ ଅଚଳାବସ୍ଥା ଅଭିଯୋଗ। ବକେୟା ଦଲିଲ ରେଜିଷ୍ଟ୍ରେସନ ଦାବିରେ ବାଲେଶ୍ୱର ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ତାଲା ପକାଇଲା ମୋହରିର ସଂଘ। ବାଲେଶ୍ୱର ଜିଲ୍ଲା ଉପନିବନ୍ଧକ ବା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଜମିଜମା ଦଲିଲ ରେଜିଷ୍ଟ୍ରେସନକୁ ନେଇ ଅଚଳାବସ୍ଥା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ସବ୍ ରେଜିଷ୍ଟ୍ରାର ପଦବୀରେ ସ୍ଥାୟୀ ଅଧିକାରୀ ନିଯୁକ୍ତ ହୋଇନଥିବା ବେଳେ ଭାରପ୍ରାପ୍ତ ଅଧିକାରୀ ଅଧିକାଂଶ ଦିନ ଛୁଟିରେ ରହୁଥିବା ଯୋଗୁଁ ଏହି ଅଚଳାବସ୍ଥା ସୃଷ୍ଟି ହୋଇଥିବା ମୋହରିର ସଂଘ ଅଭିଯୋଗ କରିଛି।
ଆଜ୍ଞା, ଗତ ଶୁକ୍ରବାର ଠାରୁ ବାଲେଶ୍ୱର ସବରେଜିଷ୍ଟ୍ରେସନ ଦଲିଲ ପାଇଁ ପ୍ରବଳ ଜନସମାଗମ ହେଇଥିଲା। ଦଲିଲ ରେଜିଷ୍ଟ୍ରେସନ ପାଇଁ 85 86 ଖଣ୍ଡ ଦଲିଲ ରେଜିଷ୍ଟ୍ରି ପାଇଁ ଯାଇଥିଲା, କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ ସବ୍ ରେଜିଷ୍ଟ୍ରାର କେହି ନାହାନ୍ତି। ଯେଉଁ ପାର୍ମାନେଣ୍ଟ ସବ୍ ରେଜିଷ୍ଟ୍ରାର ସୌଭାଗ୍ୟ ସାର୍ ଅଛନ୍ତି, ସୌଭାଗ୍ୟ ସାର୍ ସେ ତାର 2 ଦିନ ପାଇଁ କ'ଣ ଛୁଟିରେ ଯାଇଛନ୍ତି। ତାଙ୍କ ପରବର୍ତ୍ତୀ ଏଡିଏମ୍ କହିଲେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଚାର୍ଜରେ ଅଛନ୍ତି, ସେ ଆସିବେ, ଆସିଲା ପରେ ରେଜିଷ୍ଟ୍ରେସନ ହେବ। ଇଭିନ୍ 10ଟା 10:30 ପର୍ଯ୍ୟନ୍ତ ସବ୍ ରେଜିଷ୍ଟ୍ରାର ସାର୍ କେହି ଆସିଲେ ନାହିଁ କି ରେଜିଷ୍ଟ୍ରେସନ ମଧ୍ୟ ହେଇପାରିଲା ନାହିଁ କୌଣସି ପ୍ରକାରେ। ତାପରେ ଲୋକମାନେ ଯେଉଁ ପଇସା ପତ୍ର ଦେଇଛନ୍ତି, ଲକ୍ଷାଧିକ ଟଙ୍କା ଦେଇକି ଲୋକମାନେ ରେଜିଷ୍ଟ୍ରି କରିବା ପାଇଁ ଆସୁଛନ୍ତି, ବୟସ୍କ ଲୋକମାନେ ମଧ୍ୟ ସେମାନେ ଦୂର ଦୂରାନ୍ତର ଆସିକି ବହୁତ ହଇରାଣ ହରକତ ହେଇ ଯାହା ହଉ କୌଣସି ପ୍ରକାର ଘରକୁ କିଏ ମାନେ ଭଡ଼ା ଘର ନେଇକି ରହିଲେ। ଆଜି ସୋମବାର ଦିନ ଇଭିନ୍ ଦଲିଲ ମଧ୍ୟ ଅଧିକା ଗଲା, ତା ମଧ୍ୟ ସବ୍ ରେଜିଷ୍ଟ୍ରାର ଆସି ଜଏନ୍ କରିବା କଥା, କିନ୍ତୁ ସବ୍ ରେଜିଷ୍ଟ୍ରାର ବର୍ତ୍ତମାନ ସୁଦ୍ଧା ସବ୍ ରେଜିଷ୍ଟ୍ରାର ବି ଆସିନାହାନ୍ତି। ସକାଳେ ଅଫିସ ସକାଳରୁ 7ଟାରୁ 1 ପର୍ଯ୍ୟନ୍ତ ଦଲିଲ ରେଜିଷ୍ଟ୍ରେସନ ସମୟ, କିନ୍ତୁ ସବ୍ ରେଜିଷ୍ଟ୍ରାର ଏତେ ପର୍ଯ୍ୟନ୍ତ ଆସିନାହାନ୍ତି କି ରେଜିଷ୍ଟ୍ରେସନ କରୁନାହାନ୍ତି। ଆଉ ଆମେ ଛିଡ଼ା ହେଇକି ସବ୍ ରେଜିଷ୍ଟ୍ରାର ଅଫିସ ସାମ୍ନାରେ ଛିଡ଼ା ହେଇକି ଧାରଣାରତ ରହିଛୁ ସମସ୍ତେ ଓକିଲ ମୋହର ମାନେ ଆଉ ପବ୍ଲିକ ମାନେ। ଆଉ
ତୁରନ୍ତ ସୃଷ୍ଟି ହୋଇଥିବା ଅଚଳାବସ୍ଥା ସମାଧାନ ଦାବିରେ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଗତ ସପ୍ତାହରେ ରେଜିଷ୍ଟ୍ରିଭୁକ୍ତ ହୋଇପାରିନଥିବା ଦଲିଲଗୁଡ଼ିକ ପଡ଼ି ରହିଥିବା ବେଳେ କାର୍ଯ୍ୟାଳୟର କର୍ମଚାରୀମାନେ ନୂତନ ଦଲିଲ ରେଜିଷ୍ଟ୍ରି ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ନେଇ ମୋହରିର ସଂଘର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ଜିଲ୍ଲାର ଦୂରଦୂରାନ୍ତରୁ ବହୁ ମହକିଲ ଆସି ସେମାନଙ୍କ ଦଲିଲ ରେଜିଷ୍ଟ୍ରି ପାଇଁ ଖର୍ଚ୍ଚାନ୍ତ ହୋଇ ଗତ ସପ୍ତାହରୁ ଅପେକ୍ଷା କରି ରହିଛନ୍ତି। ଶନିବାରଠାରୁ ସଟ୍ଡାଉନ୍ ଲାଗୁ ହୋଇଥିବା ବେଳେ ଭାରପ୍ରାପ୍ତ ଅଧିକାରୀ ସୋମବାର ଦିନ ଛୁଟିରେ ରହିବା ଯୋଗୁଁ ଗତ ସପ୍ତାହର ବକେୟା ଦଲିଲ ରେଜିଷ୍ଟ୍ରେସନ ହୋଇପାରିନଥିଲା। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ସେ ଜିଲ୍ଲା ଭୂ ଅର୍ଜନ ଅଧିକାରୀଙ୍କୁ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟର ଦାୟିତ୍ୱ ନେବାକୁ ପଠାଇଥିଲେ। ମାତ୍ର ବକେୟା ଦଲିଲ ପରିବର୍ତ୍ତେ ସୋମବାର ଦିନ ନୂଆ ଦଲିଲ ରେଜିଷ୍ଟ୍ରେସନ ଆରମ୍ଭ କରାଯାଇଥିଲା। ବୁଧବାରଠାରୁ ଲକଡାଉନ ଲାଗୁ ହେବାକୁ ଥିବାବେଳେ ପ୍ରଥମେ ବକେୟା ଦଲିଲ ରେଜିଷ୍ଟ୍ରି ପାଇଁ ମୋହରିରମାନେ ଦାବି କରିଥିଲେ। ମାତ୍ର କର୍ମଚାରୀମାନେ ଏହା ନ ଶୁଣିବାରୁ ମୋହରିର ସଂଘର କର୍ମକର୍ତ୍ତାମାନେ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ।
ଯେଉଁ ଜନସାଧାରଣ ଆସି ସେମାନଙ୍କ ଦଲିଲ ରେଜିଷ୍ଟ୍ରେସନ ସଂକ୍ରାନ୍ତରେ ଅଫିସରେ ଡିପୋଜିଟ୍ କରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଦେଉଛନ୍ତି। ଦ୍ୱିତୀୟ କୌଣସି କାର୍ଯ୍ୟାଳୟ ନାହିଁ ଯେଉଁଠି ଦଲିଲ ରେଜିଷ୍ଟ୍ରେସନ ହେବ ଜମିଜମା ସଂକ୍ରାନ୍ତରେ। ତେଣୁ ଏ ସ୍ଥାନରେ ଯେଉଁ ସବରେଜିଷ୍ଟ୍ରାର ମହୋଦୟ ରହିଲେ, ସିଏ ନିୟମିତ ଅଫିସରେ ରହୁନାହାନ୍ତି, ଯାହାଦ୍ୱାରା କି ଜନସାଧାରଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଲା, ଶୁକ୍ରବାର ଦିନ ଆମେ ଯାଇଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ। ସିଏ କହିଲେ ଯେ ଲ୍ୟାଣ୍ଡ ଆକ୍ୱିଜିସନରେ ଜଣେ ଅଫିସର ସିଏ ନିଯୁକ୍ତି ହେଇଛନ୍ତି ସେଇ ଦିନ ପାଇଁ, ମାତ୍ର ଦୀର୍ଘ ସମୟ ବହୁତ ଦଲିଲ ଦାଖଲ ପରେ, ଦୀର୍ଘ ସମୟ ଅପେକ୍ଷା କଲା ପରେ କୌଣସି ଅଫିସର ଏ ଅଫିସକୁ ଆସିଲେ ନାହିଁ। ଲୋକ ବି ହଇରାଣ ହେଉଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ ବୃଦ୍ଧା ଆସିଛନ୍ତି, ବୟସ୍କ ଲୋକ ଆସିଛନ୍ତି।
ଭୁବନେଶ୍ୱର ଲୋକ।
ବର୍ତ୍ତମାନ କ'ଣ ହେଉଛି ନା ଇ ରେଜିଷ୍ଟ୍ରେସନ, ତେଣୁ ତାର ଷ୍ଟିପୁଲେଟେଡ୍ ପିରିୟଡ଼ ଦିଆହେଇଛି ଯେ ଏଇ ସମୟ ଭିତରେ ଯଦି ଦଲିଲ ତାକୁ ଏଣ୍ଟ୍ରି ନ କରାଯାଏ ବା ତା ଦେହରେ ଇଏ ଆଇଡି ପ୍ରୁଫ୍ ନ ହେଲେ, ଆଇଡି ନ ହୁଏ, ତାହେଲେ ଦଲିଲ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସବରେଜିଷ୍ଟ୍ରାର ମହୋଦୟ ଏ ସ୍ଥାନକୁ ଆସିପାରି ନାହାନ୍ତି, ଯାହାକି ବର୍ତ୍ତମାନ ଦଲିଲ ଗୁଡ଼ିକ ରେଜିଷ୍ଟ୍ରେସନ ହେଇପାରୁନାହିଁ। ଶୁକ୍ରବାରଠୁ ଆଜି ପର୍ଯ୍ୟନ୍ତ ଲୋକମାନେ ସେମିତି ହଇରାଣ ହରକତ ହେଉଛନ୍ତି। ନିର୍ଦ୍ଦିଷ୍ଟ ଚାହୁଁଛନ୍ତି ସବରେଜିଷ୍ଟ୍ରାର ଶୀଘ୍ର ଆସି ଜଏନ୍ କରନ୍ତୁ ଏବଂ ଦଲିଲ ଯେତିକି ଦାଖଲ ହେଇଛି ସେତିକି ଆଗେ ରେଜିଷ୍ଟ୍ରେସନ କରନ୍ତୁ।
ପରେ ସମସ୍ତ ଦଲିଲର ରେଜିଷ୍ଟ୍ରି ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ମୋହରିରମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।